ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଚାଲିଛି। ବହୁତ ସ୍ଲୋରେ କହୁଛି। ଏଇଠି କ'ଣ କରୁଛି? ଏଇ କିଏ?
ରୁହ ମ।
ଏଇନି କଥା ରଖ ସ୍ୱାମୀ। ଆକ୍ଚୁଆଲି ଘଟଣା କ'ଣ କହିଲେ ସାଙ୍ଗମାନେ, ଇଏ କ'ଣ କରୁଛି କହି କହୁଛି, କୁହନି କୁହନି କି ମୋତେ ଦେଖାଉନି କି ଆର ଆଜି ହାଲତ ଖରାପ। ଏଟା ହେଇଛି ବାସି ଚିଲି କୋବି ଖାଇ।
ବାସି କାଇଁ ହବ? ମୋ ସକାଳୁ ରନ୍ଧା ହେଇଥିଲା, ରାତିରେ ଖାଇଲି, ସେଟା କଣ ବାସି?
ଖାଇକି ପୁରା ଅବସ୍ଥା, ସାଲାଇନ୍ ଦିଟା କଣ ଲାଗିଛି ଆର। ଇଏ ଏକା ନୁହଁ, ଆଉ ଜଣେ ବି ଅଛି ତା ଦେଖୁଛି। ଆର ବି ସେମ୍ ଅବସ୍ଥା, ବାସି ଜିନିଷ ଖାଇ ସାଲାଇନ୍ ଲାଗିଛି ଆର। ଚାଲ ରେଡି, ଆମେ ରେଡି, ଭିଡ଼ିଓ ବି ରେଡି। ଆଜି ଶାଳୀ ଦବ ଖାଇବା ପାଇଁ, ଶାଳୀ ଦବ ଆଜି ଖାଇବା। ଚାଲ ସପିଂ କରିବୁ କାଲି ପାଇଁ, କାଲି ପାଇଁ ସପିଂ ହବ। ଠିକ ଠିକ। ଆଉ କ'ଣ ରହିଲା ଭୁଲିଲି କ'ଣ? ବ୍ୟାଗ୍।
ଫୋନ୍।
ତ ସାଙ୍ଗମାନେ, ଆମେ ରେଡ଼ି ହେଉଛୁ ସପିଂ ପାଇଁ। ତାପରେ ଆର ଗୋଟେ ବହୁତ ମନ୍ଦ ଅଭ୍ୟାସ, ଯେଉଁ ଯେତେବେଳେ ବାହାରିବ କହିବ ମୋର ଅମକ ଆଣେ, ଢିଙ୍କି ଆଣେ, ବଗ ଆଣେ।
ଆଣି ଦଉଛୁ ତ ସବୁ।
ଆଣି ତମ ଆଣି ଦଉନି? ହାଁ?
20 ଥର 20 ଦିନ ଆଣି
ତମ ଆଣି ଦଉନି ମତେ ନିନ୍ଦୁଛନ୍ତି, ଦେଖୁଛ, ମତେ ଡ୍ରେସିଂ ହଉଛି। ମୋ ଶାଳୀର ପ୍ଲାନ୍ ଏଇଟା, ବ୍ୟାଗ୍ ବସିଛି, ଯିବା ମାର୍କେଟ। ଚାଲ, ହେଲମେଟ୍ ଦିଅ। ବା ବା ବା, ଏଠି ଆଜି ସପିଂ କରିକି ଇଆଡ଼େ ବାହାରକୁ ଆ, ବାହାରକୁ ଆ। ଦେଖା ଗୋଟେ ଗୋଟେ। ଆଉ ଆସିବ ଏବେ ଏଠି। ଆଉ କ'ଣ ରହିଲା ଦେଖଉନାହାନ୍ତି। ଦିଦି ପଚାରେ ନାନୀ, ହଁ, କୋଉଟା ଭଲ ଲାଗିବ? ଏଇଟା ଖାଲି ପଛେ ବ୍ୟାକ୍ ସାଇଡ୍ ରହିବ, ପେପର ଥିବ। ସରିଗଲା ଏଇଠୁ କିଣା କିଣି ଆମର ସରିଯାଇଛି। ତାପରେ କାଇଁ ଯିବୁ ଆଉ ଗୋଟେ ଜାଗାକୁ କିଣା କିଣି କରିବାକୁ। ଏ ପଚାରି ବୁଝୁଛି ଆଉ କ'ଣ ନେବି, ଆଉ କ'ଣ ନେବି, କ'ଣ ନେବୁ କହିଲା? ଷ୍ଟାର କ'ଣ, କୋଉ ଷ୍ଟାର?
ସେ ଯୋଉ ଆମେ ଯୋଉ ଷ୍ଟାର ନେଇଥିଲୁ, ସେ ସବୁ ସେ ଯୋଉଟା ପାଞ୍ଚଟା ନା କେତେଟା ଥିଲା, ସେ କହୁଥିଲା ସେଇଟା। ମୁଁ କହିଲି ଏତେ ବଡ଼ ଜାଗା ହବ ନା ଦେଇଛି।
ପାଞ୍ଚଟା, ଆଚ୍ଛା ଆଚ୍ଛା, ସେଇଟା ଅଯଥା ଜିନିଷ। ରାତି ଥରେ ବସି ରେଡ଼ି করে କହିଦଉଛି ଆକୁ ଆଣ, ତାକୁ ଆଣ। ଆରେ ଚା ଶାଳୀ ମୋର ଏଠି କୋବି କିଣୁଛି। ସବୁ ଜାଗା ସପିଂ, ଆଜି କୋବି ସପିଂ ହେଲା। ତ ବୁଲିବାଲି ଆସିକି ଏଠି ବାକି କେତେ ଆରାମସେ ବଇଛି। ସେ ଅନେକ ଅଛନ୍ତି, କୋବି ପତ୍ର ଖାଇବେ, କୋବି ପତ୍ର। ଆଜ୍ଞା, ମୁଁ ଦେଖିକି ଆଣୁଛି ଶାଳୀ ଆମର। ଦେଖୁଛୁ ତ? ମୁଁ କହିଲି ଶାଳୀକି ଦେଲେ କାଳେ ସେ ଅଧିକା ଦେବେ, ସେଇ ନେଇ ପଠେଇଥିଲି, କିନ୍ତୁ କିଛି ଲାଭ ହେଲାନି। ଝିଅ ପିଲା ଦେଖିଲେ କାଳେ ଅଧିକା ଦେବେ, ଦେଖିଲା ସେ ସେତିକି ଦେଲେ, ଲାଭ କଣ ହେଲା? ସେ କଣ ଭାବୁଛୁ? ଆକୁ ପୁରେଇବୁ, ଜାଗା ପାରିବ?
ମୁଁ ଭାବୁଛି ମୋ ବ୍ୟାଗ ବା।
କଣ ଇଏ? ଆରେ ଏଇଟା ବ୍ୟାଗ ନା ଅଲିଆ ଖଜାନା?
ସେଇଥିପାଇଁ ଆଣିଛି।
ଏଇଟାକୁ ଖୋଲି ଦେଇଥିଲେ ଆଉ ଥରେ ପଚାରିଥାନ୍ତେ, ଭଲ ହେଇଥାନ୍ତା। ସେମିତି କଲେ ଭାଙ୍ଗିଯିବ କି? ତାକୁ ଖୋଲି ଦଉନୁ, ଖୋଲିକି ପୁଣି ଦେଲେ ଏଇଠି ପଶିଯିବ। କଣ ଦେଖ, ମାନେ କେତେ ଚାଲାକ। ଏଇଟା ଶାଳୀ ଦି ତିନିଟାରେ ହେଇଗଲେ ଆଉ ସ୍ତ୍ରୀ ତାର ସ୍ତ୍ରୀ ତ ଅଛି, ଆଉ 20 ଟଙ୍କାର ପାଞ୍ଚଟା କୋବି। ଆଉ ତ ଶାଳୀ ପୁରେଇ ଦେଲା, କୋବି ଧରିବା, ଆମେ ଯିବା କେଣା ଆଣିବା ପନିର। ପନିର ପରେ ଦେଖିବା। ସେଠୁ ସପିଂ ସରିଲା ପରେ ଆମେ ଆସିଗଲୁ। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା ଏଇ କି ଜାଣିନି କିଛି, କେବେ କେବେ କିଛି ଜାଣିନି। ତ ଏବେ ଆସିଯାଉଛୁ ଆମେ ରିଲାଏନ୍ସ ସ୍ମାର୍ଟ। ତ ଏଠୁ କିଛିଟା ସପିଂ କରିବୁ କାଲି ପାଇଁ। କାଲି ମାନେ ଭିଡ଼ିଓ ଯେତେବେଳେ ଦେଖୁଥିବେ, ସେଇଟା ପ୍ରୋଗ୍ରାମ୍ ଆମେ କାଁ ଚାଲିଥିବ ସେତେବେଳେ, ନାଇଁ ନାଇଁ, ଭିଡ଼ିଓ ପ୍ରୋଗ୍ରାମ୍ ଚାଲିଥିବ। ତ ଯେହେତୁ ଗୋଟେ ଦିନ ଆଗରୁ ଭିଡ଼ିଓ ହେଉଛି ନା, ତ ସେଇଥିପାଇଁ ଆପଣ ଟିକେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କ୍ଷମା ପ୍ରାର୍ଥନା ମୋ ତରଫରୁ ଆଉ ଶାଳୀ ତରଫରୁ। ଶାଳୀ କିଛି କହୁନି, କିଛି କୁହେନି, ମୁଁ ତା ପାଇଁ କହିଦେଉଛି।
ତ ଲିଷ୍ଟ ହିସାବରେ ସପିଂ ହବ। ସପିଂ କରିବ, କ'ଣ କ'ଣ ସପିଂ କରିବ? ସପିଂ କର। ହୁଁ, ଗୁଜୁରାତି।
10।
କେତେ କହିଥିଲେ?
କମ୍ ଦେଖିବା।
ମତେ ଫୋନ୍ ଦେଖିବାକୁ ପଡ଼ିବ, କ'ଣ କରିବି। ବାସ୍, ଏବେ ଆସିଯିବ ଅସଲି ଖେଳ। ଶାଢ଼ୀ ଆମର ଦେଖୁଛି, ଭାଙ୍ଗିଗଲା କିରେ? ଏସବୁ ଲିଷ୍ଟ ଲେଖା ହେଇଛି।
କଖାରୁ ଆସିନି।
ଏଇ ଇଏ କହିଲା ମୁଁ ସବୁ ନେଇଯାଇଛି, ମତେ କେହି ମନେ ପକେଇଲୁନି। ମୁଁ କହିଲି ଆଉ କ'ଣ ନେବା ନା ସବୁ ହେଇଗଲା, ଏକ ହେଇଗଲା, ତାକୁ ହେଇଗଲା, ଟମାଟର ହେଇଗଲା, ଅମକ ହେଇଗଲା, ଢିଙ୍କି ହେଇଗଲା। ଦେଖିଲା ବେଳକୁ ମେନ୍ ଜିନିଷ ଆଣିନି। ସୋଦା ଖାଇବେ, ଏଇଠୁ ନେବାକୁ ପଡ଼ିବ।
ଇଏ ଥାଉ, ଚାଲ।
କେତେ ଲେଖା ହେଇଛି?
କାଇଁ ନାଇଁ, ସେ ମୂର୍ଖ ଲେଖିନି।
ଟାଟାରା ଟାଟାରା। ଗୋଟେ କାମ କରିବା କି, ତୋ ଡ୍ରେସ୍ ଉପରେ ଯୋଉ ସୁଇଟର ଯୋଉ ଖୋଳ ଅଛି, ତା ଭିତରେ ଗୋଟେ ଗୋଟେ ଜିନିଷ ପୁରେଇ ନେଇଗଲେ ହବନି?
ହଁ।
ଏଇଟା ବାସିବ ଗୋଲାପ, ଗୋଲାପ, ଗୋଲାପି ଗୋଲାପି ବାସିବ। ମୁଁ ଗେଣ୍ଡୁ ମାଳ କାହାକୁ ଦେବି ଏଠି ଲେଖା ହେଇଛି।
ଲେଖା ହେଇନି।
କୋବି ଆମେ ଆଣିଲେ, କିନ୍ତୁ କୋବି ଏଠି କେତେ ଟଙ୍କା ଲାଗିବ?
25 ଟଙ୍କା। ସେଠି 20 ଟଙ୍କା।
20 ଟଙ୍କା।
20 ଟଙ୍କା ବି ପଡ଼ିଲା।
97, 90 ଟଙ୍କା ପାଞ୍ଚଟା। କଣ ଖୋଜୁଥିଲ?
ଅମୁଲ ବା ଅମୁଲ।
କେତେ ଲେଖା ହେଇଛି? ତଳ ଦେଖୁନ, ତଳ କେତେ ଲେଖା ହେଇଛି? ମୋ ଶାଢ଼ୀଟା ପଢି ପାରୁନି ମୁଁ, କଣ ଆଉ 200 ଛୋଟ ଦେଖେଇ।
ଏଇ।
ତଳ ପଟେ ଦେଇକି।
ନା, ତଳେ ନୁହଁ, ଏଇ ସାଇଡରେ।
କାଇଁ?
ଏଇ।
200 ହେଲା।
କିଛି ଜାଣିନା, ଖାଲି ସବୁବେଳେ।
ତମେ ତ ସବୁ ଜାଣିଛ, କଖାରୁ ଭୁଲି ଯାଇଛ। ଆଉ କଖାରୁ ଭୁଲି। ଆଉ ଏଇଟା କିଏ ନେବ? ମୁଁ ନେବି।
ଏଇଟା କେତେ?
ଭୁଲିଗଲା, ପୁଣି ଦେଖିଲା। ଆଜ୍ଞା, ମତେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ କହିଲେ, ସାଙ୍ଗମାନେ କଣ କହିଲେ? କେଜିଏ କହିଥିଲି ନା ସାଙ୍ଗେ ସାଙ୍ଗେ ମତେ।
ଏଇଟା ବି 500।
ସେଇଟା କେଜି ହେଇଗଲା। ଆଉ କଣ?
ନା, କିଛି ନାହିଁ।
ଆଉ କଣ ଦେଖେଇଦେ।
କ୍ଷୀର ଚାଉଳ।
ହଁ?
ଚାଉଳ।
ଆମର ଏତିକି ହେଇଛି ମାତ୍ର, ବ୍ୟାଗ ଫୁଲ ହେଇନି।
ଏଇଠି ବୋଧେ ନା?
ନା, ଏଠି ନାହିଁ। ସିଆଡ଼େ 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 ଚାଲ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ, ଇଆଡ଼େ ଫଲୋ ମି।
ଇଆଡ଼େ ନଥିବ, ସେଇଠି ଥିବ।
ନା, ଇଆଡ଼େ ଚାଲ, ଏଇ ସିଧା ଲାଇନ୍ ଚାଲ। ଚାଲ, ସିଧା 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 ସିଧା। ଓ, ଗୋଟେ ଜିନିଷ ପାଉନି ମୁଁ, ଶଳା, କଣ କରିବି ମୁଁ? ତେଜପତ୍ର, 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 ତେଜପତ୍ର। ହେଇଗଲା ଆମର ସପିଂ, ଏବେ ହବ ବିଲିଂ। ମୁଁ ହାତ ବିଲିଂ ତ ତାକୁ ଦେଇଦେଇଛି। ଚାଲ, ବିଲିଂ କରିକି ଯିବା, ଦେଖିବା କେତେ ହେଉଛି। ତ ସାଙ୍ଗମାନେ, ଆମେ ବିଲିଂ ଫିଲିଂ ସରିଲା ପରେ ଆମେ ଏକା ବାହାରିଲୁ ଘରକୁ। ଆଉ କିଛି ନାହିଁ, ଆଉ ଖାଲି ଗୋଟେ ଦିନ 2ଟା ରହିଗଲା। ଏଠି କଣ ଅଧିକା ଗୋରା ଦେଖାଯାଉଛି? ଅନେଇଲି ଅନେଇଲି ଟିକେ। ହଁ, ଇଏ ଗୋରା ଦେଖା, ଛାଡ଼ି, ଆକୁ ଇଗ୍ନୋର କର। ବାহ। ତ ସାଙ୍ଗମାନେ, ଏବେ ଯିବା ଘରକୁ। ଆଉ 2-3 ଦିନ ରହିଲା ପରେ ଘରେ ପୁରା ଖୋଲିକି ଦେଖେଇବେ, ଦେଖେଇକି ଖାଲି ପ୍ଲାନିଂ ବିଷୟରେ କୁହାହବ। ଆଉ କଣ ଖାଇବୁ? ଖାଇବନି? କାହିଁ ଖାଇବନି କହିଲି? କାହାଣୀ ଘରେ ଗଲେ ବତେଇବି, ତାକୁ ରାକ୍ଷୀ ଆଗରେ ବତେଇଲେ ଜାଣିପାରିବେ। ଏବଂ ଆମେ ଆମ ଘରେ ଏଇଟା ଚିଠା ଥୁଆ ହେଇଛି, ମୋବାଇଲ ଥୁଆ ହେଇଛି, ଭାଇ ଆଣିଛି।
ତମେ ଯାଇଛ, ମୁଁ ଚିଠା ଧରି ବଇଛି ଆଉ।
ଚିଠା ଧରି ବସି ସବୁ ଭୁଲ ଭାଲ ଲେଖି ଦେଇଛି।
ହଁ, ଭୁଲ।
ଓ, ଦିହ କଣ ହେଲାଣି? ଏସବୁ ଏତିକି ଏତିକି ରେଡି ହେଇଗଲାଣି, ଏସବୁ ରେଡି।
ଶୁଣେଇ।
ଆଉ କଣ ରହିଲା?
ଛେନାଗୁଡ଼।
ସେ ପେଟି।
ସେ ଯୋଉ ଇଏ କାଇଁ?
ସେ ପେଟି ଖୋଲ।
ତା ଭିତରେ ତମର ଶୁଣି
ଚାଉଳ ପୁଣି ହେଇଯାଇଛି।
ଚାଉଳ ଫାଉଳ ବାନ୍ଧିକି ରଖନି।
ଆକୁ କାଇଁ ଆଣିଲ?
ଏ
କଣ?
ଟିସୁ।
ଟିସୁ।
ହାତ ପୋଛିବ ଖାଇକି ହଁ।
ଆମେ ସମସ୍ତଙ୍କୁ ଗାମୁଛା ଦେବା ବର୍ତ୍ତମାନ ଗୋଟେ ଗୋଟେ।
ଗାମୁଛା କିନ୍ତୁ ପାଣି ନାହିଁ ଜାଣି।
ହଁ, ମୁଁ ସେ ଟ୍ୟାପ ଛାଡ଼ିଦେବି, ଟିସୁ ଫିସୁ କାଇଁ?
ଆଉ ସେ ହାତ, ସେ ସେଥିରେ ହାତ ଧୋଇବେ। ଦେଖ, ଇଏ ଗୋଟେ କୋଉ ଟ୍ୟାପରେ ହାତ ଧୋଇବେ, ଟିସୁ କଣ ହବ? ଦେଖ ଦେଖ।
ପୋଛିବେ ଯେ।
ଦେଖ, ସେ କଣ କହୁଛି।
ଆରେ, ତାଙ୍କ କଣ ମୁହଁ ପୋଛା ନଥିବେ?
ମୁଁ ଆରେ, ଭିଡିଓ ଯୋଉମାନେ ଦେଖୁଛନ୍ତି, ଦୟାକରି ମୁଁ ପଚାରି ଶୁଣୁଛନ୍ତି ତ, ମାମୁଁ ମାଇକି ଦେଖୁଥିବେ, ଦୟାକରି ଦେଖନ୍ତୁ, ଏ କହୁଛି ଗାମୁଛା ନେଇକି ଆସିବେ, ଠିଆ ଆସିବେ। ଅନ୍ କରିବାକୁ ପଳେଇଲା। ମୋ ଶାଳୀ ଆଖିକି ଦେଖାଯାଉନି। ସାଙ୍ଗମାନେ, ଯଦି କିଛି ସହଯୋଗ ବହୁତ ମୋ ଶାଳୀକି ଦେଖାଯାଉନି, ଇଏ ଖନା ମୋ ସ୍ତ୍ରୀ। ତ ଯୋଉମାନେ ସହଯୋଗ କରିବା ଚାହୁଁଛନ୍ତି, ଦୟାକରି ତଳେ ମୁଁ କମେଣ୍ଟ କରିବେ, ମୁଁ ଫୋନ ପେ ନମ୍ବର ଦେଇଦେବି। କମେଣ୍ଟରେ ଫୋନ ପେ ନମ୍ବର ଦେବି, ଆପଣ ଦୟାକରି ଆଖି ସେଣ୍ଡ କରିବେ।
ଫୋନ ଦେଖିବା କେତେ କଣ ପର ଉପରେ ନିର୍ଭର।
ଆଉ ପାରିବେନି, ହସି ହସି ପାରିବେନି, ବହୁତ ହସି ସାଇଲେଣ୍ଟ ହସୁ ସାଇଲେଣ୍ଟ। ମତେ ମୁଁ ତ କହିଲି ଅମୁଲ କେତେ ଲେଖା ହେଇଛି, ହଜାର ଥର ଦି ତିନି ଥର ପଚାରିଲି, କିଛି ବା କିଛି।
ପତ୍ର କାଇଁ?
ଏ ପତ୍ର।
ପତ୍ର ଆଣିନାହାନ୍ତି।
ଗୋଟେ ଜିନିଷ ଲେଖିପାରୁନି, ମୁଁ ତାକୁ କହିଲି ଲେଖିବା ପାଇଁ, କହିଲା ସିଏ ଆସୁ।
ଏଇଠି ପଶିଲାନି, ମୁଣ୍ଡରେ ପଶିଲାନି, ଏପଟେ ଉଡ଼ିଗଲା।
କୋଉ ପଟେ ଉଠିଗଲା? ସେ କେମିତି ପଶିଲା, କେମିତି ବାହାରିଲା?
ନା, ପଶିନି।
ନା, ପଶିଲା କୋଉ ବାଟେ, ବାହାରିଲା କୋଉ ବାଟେ?
ପଶିଥିଲେ ଲେଖିଦେଇଥାନ୍ତି।
ସାଙ୍ଗମାନେ, ଲାଟେଷ୍ଟ ନ୍ୟୁଜ୍, ଯଦି ଆପଣ ପାଗଳ ହେବାକୁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ। ନାଇଁ, ଯଦି ଚାହୁଁଛନ୍ତି ତ ଆ ସାଙ୍ଗରେ କଥା ହେଲେ ପାଗଳ ହେଇଯିବ। କହୁଛି, ମୁଁ ତାକୁ ଲେଖିବାକୁ କହୁଛି, ଏପଟେ ପଶିଲା, କୁଆଡେ ଗଲା ଜାଣିପାରିଲିନି, କିନ୍ତୁ ପଶିଛି, ପଶିକି ବାହାରିଗଲା। ଓ ଏଇସବୁ ଆଜି ଆକ୍ଚୁଆଲି ଆଙ୍କର ମାନେ ସକାଳୁ ପାଟି ବନ୍ଦ ହେଇଯାଇଥିଲା, ପ୍ରବଳ ମାତ୍ରାରେ ବଢି ପାଣି ଆସିଲା ଯୋଉ, ସେଥିପାଇଁ ବଢି ପାଣିର ସ୍ରୋତଟା ଏତେ ଜୋରରେ ଥିଲା ଯେ ସେଇଥିପାଇଁ ତାଙ୍କୁ ଦୁର୍ବଳ ଲାଗୁଥିଲା। ତ ଯେହେତୁ ଏବେ ଟିକେ ପାଣିର ଧାରଟା ଟିକେ କମି ଯାଇଛି ଆଉ ଏବେ କଣ୍ଟ୍ରୋଲ ଅଛି, ଆୟତ ଭିତରେ ଅଛି। ହୀରାକୁଦ ଯୋଉ 10ଟା ଗେଟ୍ ଖୋଲିଥିଲା, ଏବେ ବନ୍ଦ କରି ଗୋଟିଏ ଗେଟ୍ ଚାଲିଛି। ସେଇଥିପାଇଁ ତାଙ୍କ ପାଟି ଯୋଉ ଖୋଲିଛି। ଆଉ ଗୋଟେ ରୋଷେଇଆ ସେଇଠି ଅଛନ୍ତି, ତାଙ୍କର ହୀରାକୁଦ 10ଟା ଗେଟ୍, ତାଙ୍କର କିନ୍ତୁ 15ଟା ଗେଟ୍ ଖୋଲିଥିଲା। ଏଇ ତାର ବାହାରିଲା, ସିଏ କାହିଁ ପୁରା କାହାଣୀ କହିବ କୋଉ ସତରେ ହସିକି ଗଲେ। ଆଉ ହବନି, ପରେ କଥା ହବା। କାଲି ଫଙ୍କସନ ପାଇଁ, କାଲିର ଫଙ୍କସନଟା ପହରଦିନ ଆସିବ, ତ ପହରଦିନ ଫଙ୍କସନ ପାଇଁ ରେଡି ଆପଣମାନେ ରହିବେ, ଭଲ ହବ ଧୁମଧାମରେ।